ନମସ୍କାର, ମୁଁ ପ୍ରକାଶ, ଆପଣମାନଙ୍କୁ ନୂଆ ବ୍ଲଗକୁ ସ୍ୱାଗତ। ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ଭଗବାନ ସୁଖ ସମୃଦ୍ଧିରେ ଭରିପୁର ରଖନ୍ତୁ ଓଡ଼ିଶାବାସୀଙ୍କୁ। ମୁଁ ବର୍ତ୍ତମାନ ପାଇଁ ଗୋଟେ ଜାଗାରେ ଆସି ପହଞ୍ଚିଛି। ସେ ବହୁତ ପବିତ୍ର ସ୍ଥାନ, ମନ୍ଦିର, ଗୋଟେ ମନ୍ଦିର, ସହଦେଵ ପୀଠ, ମହାପ୍ରଭୁଙ୍କ ମନ୍ଦିର। ଦେଖନ୍ତୁ ଚାରିପଟେ, ମୁଁ ଆପଣଙ୍କୁ ପୁରା ଚାରିପଟେ ଡିଟେଲ୍ସ ଦେଖେଇବି। ପୁରା ଏଠି ବାଲିବନ୍ତ, ପୁରା ବନ୍ତ ଏରିଆ, ମହାପ୍ରଭୁ ଅଛନ୍ତି ବନ୍ତ ଏରିଆରେ। ଦେଖ, ଏଠି ଗୋଟେ ମନ୍ଦିର ଅଛନ୍ତି, ଏଠି ବରଗଛ ଅଛି। ବାନା ଦେଖ, କିନ୍ତୁ ବାନା ଉଡ଼ୁଛି ଦେଖ। ମୁଁ ଆପଣଙ୍କୁ ଚାରିପଟେ ମନ୍ଦିର ଚାରିପଟେ ଟୋଟାଲ ଭିଡ଼ିଓ ଦେଖେଇବି, ଦେଖନ୍ତୁ। ଦେଖ, ଏ ମାଆଙ୍କର, ମହାପ୍ରଭୁଙ୍କର ଆଶୀର୍ବାଦ ସ୍ଥାନ ଦେଖନ୍ତୁ। ମହାପ୍ରଭୁଙ୍କୁ ତ ଗେଟ୍ ବନ୍ଦ ହେଇଯାଇଛି, ପହଡ଼ ପଡ଼ିଛନ୍ତି ଏବେ। କିନ୍ତୁ ମୁଁ ଚାରିପଟେ ଦୃଶ୍ୟ ଦେଖାଉଛି। ଇଏ ଗୋଟେ ଦ୍ୱାର ମନ୍ଦିର, ଦେଖନ୍ତୁ କିନ୍ତୁ ମନ୍ଦିର, ଏ ମନ୍ଦିର କିଛି କିଛି କାମ ଚାଲୁଛି। ବହୁତ ପବିତ୍ର ସ୍ଥାନ ଏଇଟା, ଭାଗ୍ୟରେ ଥିଲେ ମିଳେ ଦେଖିବାକୁ ଆସିବାକୁ, କି ନଥିଲେ। ଦେଖନ୍ତୁ ବାଲିବନ୍ଧ, ଦେଖନ୍ତୁ କେମିତି ମହାପ୍ରଭୁଙ୍କ ଚାରିପଟେ ଦୃଶ୍ୟ। ସହଦେଵ ପୀଠ ବ୍ରହ୍ମଗିରି ସ୍ଥିତ ପାଖରେ ଉପସ୍ଥିତ ହୁଏ ବାଲିବନ୍ତ ଜାଗାରେ। ବ୍ରହ୍ମଗିରି ବଜାରଠୁ ବହୁତ ଦୂରରେ ଅଛି। ଆପଣ ବି ଲୋକେସନ୍ ମାରିକି ଆସିପାରିବେ, ଦେଖିପାରିବେ। ବହୁତ ପବିତ୍ର ସ୍ଥାନ। ଏଇ ଗୋଟେ ଦ୍ୱାର ଚାରିପଟେ ହେଇଛି। ମହାପ୍ରଭୁ ଏଠି ମହାପ୍ରଭୁ ବସିଛନ୍ତି। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ବହୁତ ପବିତ୍ର ସ୍ଥାନ। ମହାପ୍ରଭୁଙ୍କ ବାଲି ବନ୍ତରେ ମହାପ୍ରଭୁ ଅଛନ୍ତି। ଦେଖନ୍ତୁ, ଏଠି ଯଜ୍ଞ ହେଉଛି। ଦେଖନ୍ତୁ, ଏଠି ଯଜ୍ଞ ଘରଟା, ଆଉ ଚାରିଆଡ଼େ ବାଲି ବନ୍ତ, ମଞ୍ଜି ଗଛ ଚାରିଆଡ଼େ। ମାନେ ଜାଗାଟା ମାନେ ପବିତ୍ର ସ୍ଥାନ, ବଢ଼ିଆ ଲାଗୁଛି, ଦିଲକୁ ଶାନ୍ତି ହେଇଯିବ। ଆପଣ ଏଇ ଜାଗା ଆସନ୍ତୁ, ପୁରା ବୁଲନ୍ତୁ, ମସ୍ତି କରନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ମସ୍ତ ବୃଷ ମହାପ୍ରଭୁ, ବଢ଼ିଆ ଲାଗୁଛି। ଏଠି ବି କଳ ଫଳ ଅଛି, ପାଣି ଟାଙ୍କି ବି ଅଛି, ଦୋକାନ ବଜାର ବି ଅଛି, କୌଣସି ବି ଅସୁବିଧା ନାହିଁ। ଆପଣଙ୍କୁ ଯାହା ଦରକାର ବି ଆବଶ୍ୟକ ମିଳିପାରିବ। ମସ୍ତ ଲାଗୁଛି ମହାପ୍ରଭୁଙ୍କ। ଜୟ ବଜରଙ୍ଗ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ଜାଗାକୁ ବୁଲିକି ଯାଆନ୍ତୁ, ବହୁତ ଆନନ୍ଦ ଲାଗିବ। ଏ ଜାଗା ବହୁତ ପବିତ୍ର ସ୍ଥାନ। ଇଏ ବ୍ରହ୍ମଗିରି ପାଖରେ ଉପସ୍ଥିତ। ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।